ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କିଆ ହେବ ଆମ PTS ground ନୟାଗଡ଼ର କିଆ ହେବ। ସେଇଥିରେ ପ୍ରଭାତ ଫେରି, ଫ୍ଲାଗ ହୋଇଷ୍ଟିଂ और ଇଣ୍ଡିପେଣ୍ଡେନ୍ସ ଡେର ପରେଡ୍ କିଆ ହେବ। ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ସ ବି ଆୟୋଜିତ କିଆ ହେଇଛି। ଆମର ଚିଫ୍ ଗେଷ୍ଟ ରହିବେ ମାନ୍ୟବର କଲେକ୍ଟର ନୟାଗଡ଼ ଅକ୍ଷୟ ସୁନୀଲ ଅଗ୍ରୱାଲ IAS और ନ୍ୟାସନାଲ ଫ୍ଲାଗର ହୋଇଷ୍ଟିଂ ହେବେ ପ୍ରାତଃ 9ଟା ବେଳେ और ତା ହିସାବ ସେଇ ଟାଇମ୍ରେ ଚିଫ୍ ଗେଷ୍ଟ ସାଲ୍ୟୁଟ୍ ନେବେ ପରେଡ଼ର। ଆମର ପୋଲିସ ଆରେଞ୍ଜମେଣ୍ଟ ସବୁ ବହୁତ ଭଲ ଭାବରେ ଆମେ କରାହେଇଛି और ତା ହିସାବରେ ଆମର ଅବଜେକ୍ଟିଭ ରହିବେ ସ୍ମୁଥଲି ଇଣ୍ଡିପେଣ୍ଡେନ୍ସ ଡେକୁ ପାଳିତ କରିବା ପାଇଁ और କିଛି ବି ଆଣ୍ଟି ସୋସିଆଲ୍ସ କି ଅନ୍ୟ କିଛି ବି ମାନେ ଦୁର୍ନୀତି ଲୋକଙ୍କର ଯାହା ହିସାବରେ ପ୍ରୋବ୍ଲେମ୍ ହେଇପାରେ, ସେଇଟା ମାନେ ସୁଚାରୁ ରୂପେ ମାନେ ଚେଷ୍ଟା ରଖିବା ପାଇଁ କି ମାନେ ଆଭଏଡ଼ କରିବା ପାଇଁ ଆମ ଚେଷ୍ଟା ରହିବ। କ୍ରାଉଡ଼ କଣ୍ଟ୍ରୋଲ और ଟ୍ରାଫିକ୍ ରେଗୁଲେସନ୍ ଉପରେ ବି ଆମର ପୁରା ଧ୍ୟାନ ରହିବ। ଏଥିରେ ଆମ 52 number of contingents participate କରିବେ ପରେଡ଼ରେ और RI ନୟାଗଡ଼ ଶ୍ରୀ ବିଜୟ କୁମାର ମୁଦୁଲି ପରେଡ଼କୁ କମାଣ୍ଡ କରିବେ और ତାଙ୍କର ସେକେଣ୍ଡ ଇନ୍ କମାଣ୍ଡରେ ରହିବେ ସାର୍ଜେଣ୍ଟ ବିରଞ୍ଚି ନାରାୟଣ ସାହୁ।
ଜିଲ୍ଲାରେ ପୁରା
ସଜର୍କ ରହିବେ। ଆମର ଗୋଟେ ଦୁଇ ପ୍ଲାଟୁନ୍ ଫୋର୍ସ ଆମେ ୟୁଜ୍ କରୁଛୁ ଏ ନୟାଗଡ଼ର PTSର ଯାହା ପରେଡ଼ ଆରେଞ୍ଜମେଣ୍ଟ ପାଇଁ और ଆଡ଼ିସନାଲ୍ SP, DSP, inspector ଅନ୍ୟ ସବୁ ସିନିୟର ଅଫିସର୍ସ ରହିବେ। ଆମର ନୂଆ ଭାବରେ ଯେ ହୋମଗାର୍ଡ଼ସ୍ 90 ଭେକେନ୍ସିକୁ ରିସେଣ୍ଟଲି ଆମେ କରିଛୁ, ସେମାନଙ୍କର ବି କାଲି ପାସିଂ ଆଉଟ୍ ପରେଡ଼ ଭାବରେ ତାଙ୍କର ବି ପାସ୍ ଆଉଟ୍ ହେବେ, ତାପରେ ସେମାନେ ଆକ୍ଟିଭ ପୁଲିସିଂକୁ ଏଣ୍ଟ୍ରି ନେବେ। ଆମେ barricading, first aid, fire brigade, electrification, drinking water, ଅନ୍ୟାନ୍ୟ ସବୁ କାମ ପାଇଁ ଆମେ ତା କନସର୍ଣ୍ଣ ଅଥରିଟିଜକୁ ଚିଠି ବି କରିଛୁ। ଆମ ପୁରା ସୁଚାରୁ ରୂପେ ଇଣ୍ଡିପେଣ୍ଡେନ୍ସ ଡେକୁ ପାଳିତ ହେବା ପାଇଁ ପୁରା ଚେଷ୍ଟା ତ ଜିଲ୍ଲା ପୋଲିସ ତରଫରୁ ଇଣ୍ଡିପେଣ୍ଡେନ୍ସ ଡେର, 79th independence ଡେର ଅଭିନନ୍ଦନ ସମସ୍ତଙ୍କୁ और ସମସ୍ତଙ୍କୁ ଆମ ପୋଲିସ ସାଙ୍ଗେ କୋଅପରେଟ୍ କରିବା ପାଇଁ ଆମର ଅନୁରୋଧ ରହୁଛି।
ଜିଲ୍ଲାବାସୀଙ୍କୁ
ନମସ୍କାର।